ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ପ୍ରାର୍ଥନା କରି ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ଆମେ ଶୁଣିବା। ଏହା ପୂର୍ବରୁ ଭଗବାନଙ୍କୁ ପ୍ରଣାମ ଜଣାଇ ଆମେ ଆରାଧନା କରିବା, ଭଗବାନଙ୍କର ନାମ ଟିକେ କହିବା, ଆମେ ଜାଣିବା ପ୍ରଭୁଙ୍କର ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ଆମେ ତ ଦେଖନ୍ତୁ ସମସ୍ତେ ଆମେ ଏହି ମଣିଷ ଜନ୍ମରେ ଆମ ଜୀବନ ସାରା ସମସ୍ୟା ଲାଗି ରହିଛି। ଏ ସମସ୍ୟା ଭିତରେ ବି ପ୍ରତିଟି ମୁହୂର୍ତ୍ତରେ ଯଦି ଆମେ ଭଗବାନଙ୍କୁ ଦେଖୁଛେ, ଭଗବାନଙ୍କୁ ଡାକୁଛେ, ପ୍ରଭୁଙ୍କର ସଂସାର, ଆମେ ଏଇ ଯେଉଁ ହିଂସା, ବାଦ, କପଟତା ଆରି ଭିତରେ ବୁଡ଼ି ନଯାଇ ସେ କ'ଣ କରିଦେଲା, ତାର କ'ଣ ହେଇଯାଇଛି, ତାର ପୁଅ ଏମିତି ପାଠ ପଢ଼ୁଛି, ଏଇସବୁ ଯଦି ଚର୍ଚ୍ଚା ନ କରି କେବଳ ଆମେ ଭଗବାନଙ୍କ ଠାରେ ମନ ଲଗେଇ ଆମ ନିଜର ଭଗବାନ ଆମକୁ ଯାହା ଦେଇଛନ୍ତି ଅଳ୍ପରେ ସନ୍ତୁଷ୍ଟ ହେଇ ଆମ ପରିବାରକୁ ଆମେ ଆଗକୁ ନେବାକୁ ଚେଷ୍ଟା କରିବା ନା, ସିଏ ଆମର ନୌକା ଭଳି, ଆମର ନାଉରୀ ଭଳି ଆମର ଆଗକୁ ସେଇ ପ୍ରଭୁ ହିଁ ନେଇଯିବେ। ଆମକୁ ଜଣାପଡ଼ିବନି ଏ ଜୀବନ ନୌକା କେତେବେଳେ ଆଗକୁ ଚାଲିଯାଇଛି। ଆମେ କିଛି ବୁଝି ବି ପାରିବାନି। କାହିଁକି ନା ଏ ସଂସାର ତ ତାଙ୍କର, ସିଏ ତ ସବୁକିଛି ଦେଇଛନ୍ତି, ଆଉ ଯଦି ବା କିଛି ନେବେ ସିଏ ହିଁ ନେଇଯିବେ। ତେଣୁ ଏ ସଂସାର ନୌକାରେ ଆମେ ବସିଛେ, ଆମକୁ ସେ ଗୋଟେ ଭଙ୍ଗା ଆହୁଲା ଧରେଇ ଦେଇଛନ୍ତି। ଏଇ ଭଙ୍ଗା ଆହୁଲାରେ ଆମେ କେମିତି ପାରି ହେବା ତା ତ ଆମେ ଜାଣେନି, ତଥାପି ପାରି କରିବା ଲୋକ ସିଏ। ସେ ଭଙ୍ଗା ଆହୁଲା ଦେଇକି ଆମକୁ ପରୀକ୍ଷା କରୁଛନ୍ତି, ତୁ କେତେ ଦୂର ଏ ଭଙ୍ଗା ଆହୁଲାକୁ ନେଇକି ଏ ନୌକା ପାରି ହେଇପାରୁଛୁ। ବିରାଟ ସମୁଦ୍ର, ଏ ସଂସାର ସମୁଦ୍ରରେ ପାରି ହେବା ପାଇଁ କେବଳ ସିଏ ଦରକାର, ଆମେ ନୁହେଁ। ଆମେ କିଛି କରିପାରିବା ନାହିଁ। ତେଣୁ ହେ ବନ୍ଧୁ, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଅଳ୍ପ ଦିନ ସାରା ତ ଆପଣଙ୍କର ସମସ୍ୟା ନିଶ୍ଚୟ ଲାଗି ରହୁଛି, ତଥାପି ଏ ଅଭାଗିନୀ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ଅଳ୍ପ କିଛି ସମୟ ବାହାର କରିକି ଏହାକୁ ଶୁଣନ୍ତୁ, ଦେଖିବେ ଏ ଭାଗବତ ଆପଣମାନଙ୍କ ମନକୁ କେତେ ଶାନ୍ତି ଦେବ, କେତେ ପବିତ୍ର ପବିତ୍ର ଲାଗିବ, ଆପଣମାନଙ୍କ ପରିବାରର କଲ୍ୟାଣ ହେବ, ପ୍ରତିଟି ମୁହୂର୍ତ୍ତରେ ଶୁଭ ଶୁଭ ହିଁ ଖବର ଆସିବ, ଦେଖିବେ। ଆସନ୍ତୁ ଶୁଣିବା। ଆମେ ପୂର୍ବ ଭାଗରେ ଥିଲେ, ରାଜା ପୃଥୁଙ୍କର ଯଜ୍ଞରେ ଭଗବାନ ନିଜେ ଆସିକି ପହଞ୍ଚିଛନ୍ତି ଆଉ ପୃଥୁଙ୍କୁ ସବୁ ବୁଝେଇଛନ୍ତି ଯେ କ'ଣ କଲେ କ'ଣ ଠିକ୍ ହେବ। ଏହି ଯେଉଁ ତତ୍ତ୍ୱଜ୍ଞାନ, ସବୁ ତତ୍ତ୍ୱଜ୍ଞାନ ଭିତରେ ଆମେ ସେଇଠି ରହିଯାଇଛେ। ଏବେ ପୁଣି ଆମେ ସେଇଠୁ ଆଗକୁ ନେବା। ରାଜା ପୃଥୁଙ୍କୁ ପ୍ରଭୁ ନିଜେ ଭଗବାନ ବିଷ୍ଣୁ ଆସିକି ପୁଣି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ହେ ରାଜା, ତୁମେ ତୁମର ଗୁଣ ଓ ସ୍ୱଭାବ ମୋତେ ଗୁଣ ସ୍ୱଭାବ ମୋତେ ବର୍ଷ କରିପାରିଛି, ଏଣୁ ତୁମେ ମନ ଇଚ୍ଛା ବର ମାଗିନିଅ। ସେହି କ୍ଷମାଦି ଗୁଣରହିତ ହୋଇ ଯଜ୍ଞ, ତପ ଓ ଯୋଗ ଦ୍ୱାରା ମୋତେ ପାଇବା ସହଜ ନୁହେଁ। ସମତା ସମ୍ପନ୍ନ ଚିତ୍ତବାଲାଙ୍କ ହୃଦୟରେ ହିଁ ମୁଁ ବାସ କରିଥାଏ। ଏଇଠି ଭଗବାନ କ'ଣ କହୁଛନ୍ତି ନା, ମୁଁ ଯେ ସମସ୍ତଙ୍କୁ ସମଭାବରେ ଥିଲେ ମୁଁ ବାସ କରିଥାଏ। ଏଇଠି ମୈତ୍ର ମୁନି କ'ଣ କହୁଛନ୍ତି ବିଦୁରଙ୍କୁ? ମୈତ୍ର ମୁନି କହିଲେ, ସର୍ବଲୋକଗୁରୁ ଶ୍ରୀହରି ଏ ପ୍ରକାର କହିବାରୁ ବିଶ୍ୱ ବିଜୟୀ, ମାନେ ପୁରା ପୃଥିବୀକୁ ବିଜୟୀ କରିଥିବା ରାଜାଧିରାଜ ପୃଥୁ ତାଙ୍କ ଅନୁଶାସିତ ଆଦେଶ ଶିରୋଧାର୍ଯ୍ୟ କଲେ। ମାନେ ମୈତ୍ର ମୁନି ଏଠି ବିଦୁରଙ୍କୁ କହୁଛନ୍ତି ଯେ ଭଗବାନ ବିଷ୍ଣୁ ଯେତେବେଳେ ଏତେ ସବୁ ଆଦେଶ ଦେଇଛନ୍ତି, ରାଜା ପୃଥୁ ତାଙ୍କ କଥାରୁ ବାହାରିଥାନ୍ତି କେମିତି? ସିଏ ତାଙ୍କ କଥାକୁ ନିଶ୍ଚୟ କାମରେ ଲଗାଇବେ। ଏଇଠି ଦେବରାଜ ଇନ୍ଦ୍ର ନିଜ କର୍ମ ପାଇଁ ଲଜ୍ଜିତ ହୋଇ ତାଙ୍କ ଚରଣଠାରେ ପଡ଼ିବାକୁ ବସିଲା କ୍ଷଣି ରାଜା ତାଙ୍କୁ ପ୍ରେମରେ ହୃଦୟରେ ଲଗାଇ ତାଙ୍କ ସହ ମନୋମାଳିନ୍ୟକୁ ଦୂର କରିଦେଲେ। ଦେଖନ୍ତୁ ପ୍ରଭୁ ବନ୍ଧୁମାନେ, ମାନେ ଭଗବାନ ଏଠି ଯେତେବେଳେ ବୁଝେଇ ଦେଇଛନ୍ତି ମହାରାଜ ପୃଥୁଙ୍କୁ, ସେତେବେଳେ ରାଜା ପୃଥୁ କ'ଣ କରିଛନ୍ତି ନା, ଇନ୍ଦ୍ରଙ୍କ ଉପରେ ଆଉ ନ ରାଗିକି, ଇନ୍ଦ୍ର ଏତେ କ୍ଷତି କଲା ପରେ ବି ତାଙ୍କ ଉପରେ ନ ରାଗିକି ସେ ଇନ୍ଦ୍ରଙ୍କୁ ଯେତେବେଳେ କ୍ଷମା କରିଦେଇଛନ୍ତି, ଇନ୍ଦ୍ର କ'ଣ କରିଛନ୍ତି, ତାଙ୍କ ପାଦ ତଳେ ପଡ଼ିଯିବାକୁ ବାହାରିଛନ୍ତି। ଏତିକି ବେଳେ ରାଜା ପୃଥୁ କ'ଣ କରିଛନ୍ତି, ତାଙ୍କ ପାଦ ତଳେ ନ ପକେଇ ତାଙ୍କୁ ନିଜ ଛାତିରେ ଅତି ଭାବ ବିହ୍ୱଳ ଭିତରେ ତାଙ୍କ ଛାତିରେ ଲଗେଇଛନ୍ତି। ଏଇଠି ପୃଥୁ ଯେତେବେଳେ ତାଙ୍କ ଛାତିରେ ଲାଗି ସାରିଛନ୍ତି, ତାଙ୍କର ମନୋମାଳିନ୍ୟ ସବୁ ଭୁଲି ଯାଇଛନ୍ତି, ସେତେବେଳେ ମହାରାଜ ପୃଥୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପୁଣି ମହାରାଜ ପୃଥୁ ବିଶ୍ୱାତ୍ମା ଭକ୍ତବତ୍ସଳ ଭଗବାନଙ୍କର ପୂଜନ କରି ଭକ୍ତିଭାବ ବିହ୍ୱଳ ହୋଇ ପ୍ରଭୁଙ୍କ ଚରଣ କମଳଠାରେ ନିଜକୁ ଲୋଟାଇ ଦେଲେ। ଏଠି ରାଜା ପୃଥୁ ନିଜେ ଭଗବାନଙ୍କ ପାଦ ତଳେ ଲୋଟି ପଡ଼ିଲେ।
ପ୍ରସ୍ଥାନ ଉଦ୍ୟତ ହେଲାରୁ ପ୍ରଭୁ ଶ୍ରୀହରି ପୃଥୁଙ୍କ ପ୍ରତି ବାତ୍ସଲ୍ୟ ଭାବ ବିହ୍ୱଳ ହୋଇଯାଇ ପ୍ରସ୍ଥାନ କରି ନପାରି ନିଜର କମଳ ଦଳ ସମ ନେତ୍ରରେ ପୃଥୁଙ୍କୁ ଚାହିଁ କିଛି ସମୟ ଅଟକି ଗଲେ। କମଳ ଦଳ ମାନେ ପଦ୍ମ ଦଳ ଭଳି ପ୍ରଭୁଙ୍କର ଆଖି। ଆଉ ସେତେବେଳେ ସେ ଅତି ଭାବ ବିହ୍ୱଳ ହୋଇ ଛୁଆଙ୍କ ପରି ତାଙ୍କୁ ନିଜେ ଅଟକି ଗଲେ। ଛୋଟ ପିଲାମାନେ ଯେମିତି ଜାକି ଧରନ୍ତି, ସେମିତି ଭଗବାନ କ'ଣ କରିଛନ୍ତି, ଯାଇ ନପାରି ପୃଥୁଙ୍କୁ ଏତେ ଭଲ ପାଉଥିଲେ, ସେ ତ ତାଙ୍କର ଆତ୍ମା ନା, ଖାଲି ଅଂଶାବତାରରେ ଆସିଛନ୍ତି। ତେଣୁ ସେ କ'ଣ କରିଛନ୍ତି ନା କିଛି ସମୟ ଅଟକି ଗଲେ। ସେତିକିବେଳେ ପ୍ରଭୁଙ୍କର ମହାନୁଭବ ରାଜା ମଧ୍ୟ ଅତି ଆନନ୍ଦରେ, ଅତି ଆନନ୍ଦରେ କାନ୍ଦି ପକାଇଛନ୍ତି। ଆନନ୍ଦାଶ୍ରୁ ଭରା ନୟନରେ ପ୍ରଭୁଙ୍କୁ ଦେଖିପାରୁନଥିଲେ ଓ ଗଦଗଦ କଣ୍ଠ ହେତୁ କିଛି କହିପାରୁନଥିଲେ। ମାନେ ଏତେ ଶୋକାଭିଭୂତ ହେଇଯାଇଛନ୍ତି, କାନ୍ଦି ପକାଇଛନ୍ତି ରାଜା ପୃଥୁ, ତେଣୁ ସେ ଭଗବାନଙ୍କୁ ଆଉ କିଛି କହିପାରିନଥାନ୍ତି। କେବଳ ହୃଦୟରେ ପ୍ରଭୁଙ୍କୁ ମାନସରେ, ମାନେ ମନ ଭିତରେ ଜାବୁଡ଼ି ଧରିଛନ୍ତି, ପୁରା ମନ ଭିତରେ, ଲୋକ ଦେଖିବାକୁ ନୁହେଁ, ସେ ନିଜେ ଭାବୁଛନ୍ତି ମୁଁ ଜାବୁଡ଼ି ଧରିଛି ପ୍ରଭୁଙ୍କୁ, ଆଲିଙ୍ଗନ କରିଛନ୍ତି ଓ ଯୋଡ଼ ହସ୍ତରେ ଠିଆ ହୋଇ କାନ୍ଦୁଛନ୍ତି। ଭଗବାନ ଚରଣ କମଳରେ ପୃଥୁଙ୍କୁ ସ୍ପର୍ଶ କରି ଓ ନିଜ କର କମଳକୁ ଗରୁଡ଼ଙ୍କ ସମ୍ବନ୍ଧରେ ପକାଇ ଦଣ୍ଡାୟମାନ ହୋଇଗଲେ। ପ୍ରଭୁ ଏଠି କ'ଣ କରିଛନ୍ତି ନା ତାଙ୍କୁ ଛୋଟ ପିଲାଙ୍କୁ ଯେମିତି ହାତ ଦେଇ ଗେହ୍ଲା କରନ୍ତି, ସେଇଭଳି ତାଙ୍କୁ କରିବା ପରେ ନିଜେ ଗରୁଡ଼ ଉପରେ ବସିଯାଇଛନ୍ତି। ରାଜା ନୟନରୁ ଅଶ୍ରୁ ପୋଛି ଅତୃପ୍ତ ଦୃଷ୍ଟିରେ ତାଙ୍କ ଆଡ଼କୁ ଚାହିଁ ରହି କିଛି କହିବାକୁ ଆରମ୍ଭ କଲେ। ମହାରାଜ ପୃଥୁ କହିଲେ, ଏଠି ପୃଥୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ବରଦାୟକ ଆପଣ ବ୍ରହ୍ମାଦି ଶ୍ରେଷ୍ଠ ଦେବଙ୍କୁ ମଧ୍ୟ ବର ଦେବାରେ ସମର୍ଥ। ତେଣୁ କେଉଁ ବୁଦ୍ଧିମାନ ପୁରୁଷ ଦେହାଭିମାନୀଙ୍କର ଭୋଗ୍ୟ ଯୋଗ୍ୟ ବସ୍ତୁକୁ ଆପଣଙ୍କ ଠାରୁ ମାଗି ବସିବ? ଏଇଠି ପୃଥୁ କ'ଣ କହୁଛନ୍ତି ଯେ ମୋର ଆପଣ ତ ବଡ଼, କାହିଁ ବଡ଼ ବଡ଼ ଦେବତାଙ୍କୁ ମଧ୍ୟ ବର ଦେବାରେ ଶ୍ରେଷ୍ଠ ଅଛନ୍ତି, ମୁଁ ବା କ'ଣ ଆପଣଙ୍କ ପାଖରୁ ମାଗିବି? ତେଣୁ କେଉଁ ବୁଦ୍ଧିମାନ ପୁରୁଷ ଦେହାଭିମାନୀଙ୍କର ଭୋଗ୍ୟ ଯୋଗ୍ୟ ବସ୍ତୁକୁ ଆପଣଙ୍କଠାରୁ ମାଗି ବସିବ? ତାହା ସବୁ ତ ନାରକୀ ଜୀବଙ୍କୁ ମଧ୍ୟ ମିଳିଯାଇଥାଏ। ଏଣୁ ମୁଁ ସେ ତୁଚ୍ଛ ବସ୍ତୁ କିଛି ମାଗୁନାହିଁ। ମୋତେ ମଧ୍ୟ ଏପରି ପଦ ପ୍ରତି ଇଚ୍ଛା ନାହିଁ, ଯେଉଁଠାରେ ମହାପୁରୁଷଙ୍କ ହୃଦୟରୁ ତାଙ୍କ ମୁଖ ଦ୍ୱାରା ଦେଇ ଆପଣଙ୍କ ଚରଣ କମଳ ମକରନ୍ଦ ବାହାରୁ ନଥିବ। ଏଇଠି ପୃଥୁ କ'ଣ କହିଛନ୍ତି? ଯେଉଁ ଜାଗାରେ ଆପଣଙ୍କ ନାଁ ବି ବାହାରୁ ନଥିବ, ମୋର ଏତିକି ପ୍ରାର୍ଥନା ଯେ ମୋତେ ଏକ ଅୟୁତ କର୍ଣ୍ଣ ମିଳିଯାଉ, ଯାହାଦ୍ୱାରା ମୁଁ ଆପଣଙ୍କର ଲୀଳା ଗାନ, ଲୀଳା ଗୁଣଗାନ ଶୁଣୁଥାଏ। ଏଇଠି ପୃଥୁ କ'ଣ କହିଛନ୍ତି? ମୋର ସେତିକି ସେତିକି କାନ ମିଳିଯାଉ ଯେଉଁଠିକି ମୁଁ ଆପଣଙ୍କର ଲୀଳା ଗାନ ଶୁଣୁଥିବି। ପୁଣ୍ୟକୀର୍ତ୍ତି ପ୍ରଭୁ, ଆପଣଙ୍କ ଚରଣ କମଳ ମକରନ୍ଦ ରୂପକ ଅମୃତ ବିନ୍ଦୁ ପାନ କରୁଥିବା ମହାପୁରୁଷଙ୍କ ମୁଖରୁ ବାହାରୁଥିବା ବାୟୁର ଏପରି ଶକ୍ତି ଯେ ତତ୍ତ୍ୱକୁ ଭୁଲି ଯାଇଥିବା କୁଯୋଗୀଙ୍କୁ ତାହା ତତ୍ତ୍ୱଜ୍ଞାନୀ କରାଇଦିଏ। ମାନେ ଏତେ ଭଲ କଥା ଶୁଣିଲା ପରେ ପ୍ରଭୁଙ୍କର ନାଁ ଯଦି ମୁଁ ପ୍ରତି ମୁହୂର୍ତ୍ତରେ ଶୁଣୁଥିବି, ତେଣୁ ଯଦି ବି କିଛି ଭୁଲି ଯାଇଥିବ ଯେଉଁ ମଣିଷ, ସେ ବି ପୁଣି ତାକୁ ସେ ଜ୍ଞାନ ମିଳିଯିବ, ତତ୍ତ୍ୱଜ୍ଞାନ। ଏଣୁ ମୋର ଅନ୍ୟ କୌଣସି ବରର ଆବଶ୍ୟକ ନାହିଁ। ହେ ପ୍ରଭୁ, ସତ୍ସଙ୍ଗରେ ହେଉଥିବା ଆପଣଙ୍କ ମଙ୍ଗଳମୟ ଯଶଗାନ ଥରେ ଶୁଣି ନେଇ କେହି ପଶୁବୁଦ୍ଧି ପୁରୁଷ ତୃପ୍ତ ହୋଇଯାଇପାରେ, ମାତ୍ର ଗୁଣଗ୍ରାହୀ ତାକୁ ଛାଡ଼ିପାରିବ କିପରି? ଏଇଠି ଭଗବାନ କ'ଣ କହିଛନ୍ତି? ପୃଥୁ କହିଛନ୍ତି କି କୌଣସି ପୁରୁଷ, ମାନେ ଅଳ୍ପ କିଛି ବୁଦ୍ଧି ଥିବ, ସେ ପୁରୁଷ ହିଁ କେବଳ ଆପଣଙ୍କର ଅଳ୍ପ ଟିକେ କଥାରେ ଶାନ୍ତି ହେଇଯିବ, କିନ୍ତୁ ଗୁଣୀ ପୁରୁଷ, ମାନେ ସବୁଠୁ ଗୁଣଗ୍ରାହୀ ପୁରୁଷ ଆପଣଙ୍କୁ କିପରି ଛାଡ଼ିପାରିବ? ସବୁ ପୁରୁଷାର୍ଥର ସିଦ୍ଧି ପାଇଁ ସ୍ୱୟଂ ଲକ୍ଷ୍ମୀ ଦେବୀ ମଧ୍ୟ ଆପଣଙ୍କ ଗୁଣଲୀଳାକୁ ଶୁଣିବାକୁ ଚାହାନ୍ତି। ଏଇଠି ମା ବି ଚାହୁଁଛନ୍ତି ଆପଣଙ୍କ ଗୁଣଲୀଳା। ମୁଁ କିଏ? ମୁଁ ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ସମାନ ଉତ୍ସୁକତା ସହ ଆପଣଙ୍କ ସେବା କରିବାକୁ ଚାହୁଁଛି। ଏଇଠି ରାଜା ପୃଥୁ କେମିତି କହୁଛନ୍ତି, ସେ ତ ନିଜେ ତାଙ୍କରି ଅଂଶ, ତଥାପି ବି ସେ କି ପ୍ରକାରର କଥା କହୁଛନ୍ତି। ମାତ୍ର ଗୋଟିଏ ପତିଙ୍କର ସେବା କରିବାକୁ ଉଦ୍ୟତ ଏକାଗ୍ରଚିତ୍ତ ଯୁକ୍ତ ଆମ୍ଭ ଦୁହିଁଙ୍କ ମଧ୍ୟରେ କଳହଜାତ ନ ହେଉ। ଏଇଠି ରାଜା ପୃଥୁ କହୁଛନ୍ତି ଯେ ମା ବି ଚାହୁଁଛନ୍ତି ଆପଣଙ୍କ ସେବା କରିବାକୁ, ଆଉ ମୁଁ ଯଦି ଚାହିଁବି ଆମ ଦିହିଙ୍କ ଭିତରେ କେମିତି କଳି ନ ଲାଗୁ। ହେ ଜଗଦୀଶ, ଆପଣଙ୍କ ସେବାରେ ଲକ୍ଷ୍ମୀ ଦେବୀଙ୍କ ଭଳି ମୋର ଅନୁରାଗ ଥିବାରୁ ତାଙ୍କର ମୋ ପ୍ରତି ବିରୋଧାଭାସ ହେବାର ସମ୍ଭାବନା ଅଛି। ମାତ୍ର ଆପଣ ଦୀନବତ୍ସଳ ହେତୁ ସେହି ଦୀନଙ୍କର ସାମାନ୍ୟ ସେବା କର୍ମକୁ ବଡ଼ ବୋଲି ମାନିଥାନ୍ତି। ଏଣୁ ମୋର ଆଶା ଆପଣ ମୋ ପକ୍ଷ ନେବେ।
ଆହୁରି ମଧ୍ୟ ଆପଣ ତ ନିଜ ସ୍ୱରୂପରେ ରମଣ କରୁଥାନ୍ତି, ଏଣୁ ଲକ୍ଷ୍ମୀ ଦେବୀଙ୍କ ଠାରୁ ଅଧିକ କ'ଣ ପାଇବାର ଅଛି? ଦେଖିଲେ ତ ବନ୍ଧୁ, ଶୁଣିଲେ ପ୍ରଭୁଙ୍କୁ ପୁଣି ରାଜା ନିଜେ, ମହାରାଜ ପୃଥୁ ନିଜେ ଭଗବାନଙ୍କ ଅଂଶ ହେଇକି ମଧ୍ୟ ସେ କେମିତି ପ୍ରଭୁଙ୍କୁ ପାଇବାରେ, ପ୍ରଭୁଙ୍କର ସେବା କରିବାରେ ମା ଲକ୍ଷ୍ମୀ କେତେ କରୁଛନ୍ତି, ମୁଁ ମଧ୍ୟ ସେମିତି ପାଇବି, ଏସବୁ ଭାବରେ କେତେ ବ୍ୟସ୍ତ ହେଇ ପଡ଼ୁଛନ୍ତି। ଏଇଠି ଭଗବାନ କ'ଣ କହିଛନ୍ତି, ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାରେ ଆପଣମାନଙ୍କୁ ଆଉ ଥରେ ଭେଟ ହେବ, ଆଉ ଥରେ ଆପଣଙ୍କୁ ଶୁଣେଇବି ଏହି ଭାଗବତ ଚର୍ଚ୍ଚା। ଆସନ୍ତୁ, ଆଜି ଏଇଠି ଭଗବାନଙ୍କଠୁ ଆପଣମାନଙ୍କଠୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।